ଅନୁଜ, ଯେ ଏ ଘଟଣାରେ ପରିବାର ଲୋକେ ତଦନ୍ତ ଦାବି କରୁଛନ୍ତି, ତିନି ଜଣ ହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି।
ଜ୍ୟୋତି, ତାଙ୍କ ପରିବାର ଲୋକମାନେ ଆଉ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ, ମାତ୍ର କିଛି ସମୟ ପୂର୍ବରୁ ରାସ୍ତା ଅବରୋଧ ମଧ୍ୟ ହଟିଛି। ପୁଲିସ ଅଧିକାରୀ ପହଞ୍ଚିକି ତାଙ୍କୁ ବୁଝାସୁଝା କରିଛନ୍ତି ଆଉ କହିଛନ୍ତି କି ଏତଲା ଦିଅନ୍ତୁ, ଆଉ ଯାହା ଅଭିଯୋଗ ଅଛି ଏତଲା ଦେଲା ପରେ ଏତଲା ଆଧାରରେ ତଦନ୍ତ ଆରମ୍ଭ ହେବ। ଏହା ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଛି ଆଉ ସ୍ଥାନୀୟ ଲୋକେ ଆଉ ତାଙ୍କ ପରିବାର ଲୋକ, ସ୍ୱରାଜଙ୍କ ପରିବାର ଲୋକ ପୁଲିସ କଥାରେ ରାଜି ହେଇକି ରାସ୍ତା ମଝିରୁ ଶବ ଯାହା ରଖିକି ସେ ଆନ୍ଦୋଳନ କରିଥିଲେ ସେଠୁ ହଟିଛନ୍ତି। କିନ୍ତୁ ଏବେ ବି ଘଟଣା ସନ୍ଦେହ ଘେରରେ ରହିଛି ଜ୍ୟୋତି, କାରଣ ଦୁଇଟି କଥା ସାମ୍ନାକୁ ଆସୁଛି। ରେଳ ଧାରଣା ପାଖରୁ ଶବଟି ମିଳିଲା, ପ୍ରକୃତରେ ରେଳ ଦୁର୍ଘଟଣା ହେଇଛି ନା ହତ୍ୟା ହେଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ସ୍ପଷ୍ଟ ଚିତ୍ର ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ ହିଁ ଅନେକ କଥା ସାମ୍ନାକୁ ଆସିବ। କିନ୍ତୁ ତାଙ୍କ ପରିବାର ଲୋକ ତିନି ଜଣଙ୍କ ନାଁ କହୁଛନ୍ତି, ସ୍ଥାନୀୟ ଅଞ୍ଚଳର ତିନି ଜଣ ଯୁବକଙ୍କ ନାଁ କହୁଛନ୍ତି, ଯାହା ସହିତ ଶେଷରେ ସ୍ୱରାଜ ଯାଇଥିବାର ଖବର ମିଳୁଛି। ଗତକାଲି ସେ ଭୋଜି ଯାଇଥିଲେ, ରାତିରେ ତାଙ୍କ ମୋବାଇଲ ସୁଇଚ ଅଫ୍ ଥିଲା ଆଉ ସକାଳେ ତାଙ୍କ ମୃତଦେହ ମିଳିଲା। କାରଣ ଏବେ ବି ଏ ଘଟଣା ଏଥିପାଇଁ ସନ୍ଦେହ ଘେରରେ ଅଛି କି ପ୍ରକୃତ କଥା ଜଣା ପଡୁନି। ଆଉ ତାଙ୍କ ପରିବାର ଲୋକ କହୁଛନ୍ତି କି ଯଦି ସେ ମୋବାଇଲ ନେଇକି ଯାଇଥିଲା, ମୋବାଇଲ କୁଆଡେ ଗଲା, ମୋବାଇଲ କେଉଁଠି ଅଛି, ତାହାର ଖୋଲତାଡ଼ ମଧ୍ୟ କରୁଛି ପୁଲିସ, ମଧ୍ୟ ଖୋଲତାଡ଼ କରିବ। କିନ୍ତୁ ପରିବାର ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରକୃତ ଘଟଣା କଣ ଘଟିଥିଲା। ଯଦି ସେମାନେ ତିନି ଜଣଙ୍କ ନାଁ କହୁଛନ୍ତି, ହୁଏତ କୌଣସି ନା କୌଣସି ଜାଗାରେ କୌଣସି ଲିଙ୍କ ଥିବ ତାର ମୃତ୍ୟୁକୁ ନେଇକି, ନା ଏଇଠି ମୃତ୍ୟୁ କରିକି ଦୁର୍ଘଟଣା ରୂପ ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣା ପଡିନାହିଁ। କିନ୍ତୁ ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବରେ ତିନି ଜଣଙ୍କ ନାଁ କହୁଛନ୍ତି ଆଉ ପୁଲିସର ତଦନ୍ତ ହେଲେ ହିଁ ସବୁ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ କି ଯୋଉ ପାଖାପାଖି ଏକ ଘଣ୍ଟା ଧରିକି ସେଠି ରାସ୍ତା ଅବରୋଧ ଥିଲା, ନିଆଁ ଜଳେଇକି ରାସ୍ତା ଅବରୋଧ କରିଥିଲେ। ରାସ୍ତାର ଦୁଇ ପଟ ଯୋଉ ରଥ ରୋଡ ରହିଛି, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଯୋଉ ରଥ ରୋଡ ରହିଛି, ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ଥିଲା। ଏବେ କିନ୍ତୁ ରାସ୍ତାରୁ ଲୋକ ହଟିଛନ୍ତି, ଯାତାୟାତ ସ୍ୱାଭାବିକ ହେଇଛି। କିନ୍ତୁ ଏବେ ବି ସନ୍ଦେହ ଘରରେ କି ସେଇ ଯୁବକଙ୍କ, ସ୍ୱରାଜ ବୋଲି ଯୋଉ ଯୁବକ, ତାଙ୍କ ମୃତ୍ୟୁ ହେଇଛି, ମୃତ୍ୟୁର କାରଣ କଣ, ଆଉ ଯଦି ମୃତ୍ୟୁ ହେଇଛି, ଯଦି ହତ୍ୟା ହେଇଛି, ହତ୍ୟା ପଛରେ କିଏ କିଏ ଅଛନ୍ତି ତାହା ମଧ୍ୟ ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ଅନୁଜ, ଯେ ପରିବାର ଲୋକ ଏ ଘଟଣାକୁ ନେଇ ମଧ୍ୟ ସନ୍ଦେହ କରୁଛନ୍ତି, ପୋଲିସ ଏ ସଂକ୍ରାନ୍ତରେ ଉଚ୍ଚସ୍ତରୀୟ ତଦନ୍ତ କରୁ ବୋଲି ମଧ୍ୟ ଡିମାଣ୍ଡ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।